ଆମର ତ ପ୍ରସ୍ତୁତି ପ୍ରାୟ ଆମର ସରିଯାଇଛି। ପିଚ୍ ଯେମିତି ଟି୨୦ ଇଣ୍ଟରନ୍ୟାସନାଲ୍ ପାଇଁ, ଟି୨୦ ପାଇଁ ଭଲ ବ୍ୟାଟିଂ ୱିକେଟ୍ ପାଇଁ ଆମେ ଚେଷ୍ଟା କରୁଛୁ। କିନ୍ତୁ ବାରବାଟୀ ସ୍ପୋର୍ଟିଂ ରହେ, ଭଲ ବାଉନ୍ସ ରହିବ ଆଉ ବ୍ୟାଟ୍କୁ ବଲ୍ ଆସିବ, ସେଇ ହିସାବରେ ପ୍ରିପେୟାର କରୁଛୁ। ଆଉ ଆଉଟଫିଲ୍ଡ ଦେଖୁଛନ୍ତି, ପୁରା ଗ୍ରୀନ୍ ଅଛି, ତାର ସ୍ୟାଣ୍ଡ ବେସ୍ ହେଇଛି ଆଉ ସ୍ମୁଥ୍ ରହିବ ଆଉଟଫିଲ୍ଡ ଭଲ।
ଆଉ ଆମ ଷ୍ଟାଫ୍ ମାନେ।
ଦେଖନ୍ତୁ, ଏଇ ଯେଉଁ ଟୋଟାଲ ଏ ଯେଉଁ ଦେଖୁଛନ୍ତି, ଟୋଟାଲ ଆମର ଗ୍ରାଉଣ୍ଡ ଷ୍ଟାଫ୍ ଅଛନ୍ତି, ଟିମ୍ ୱାର୍କ ହୁଏ। ଏଠି ମୁଁ ମୁଖ୍ୟ ଅଛି, କିନ୍ତୁ ଆମର ହେଡ଼୍ ଗ୍ରାଉଣ୍ଡ କେଶବ ଭାଇ ଅଛି, ମୁରଲୀ ଅଛି, ରହିମ ଅଛି, ବିଜୟ ଅଛି, ଶରତ ଅଛି, ସମସ୍ତେ ଅଛନ୍ତି। ଏଠି ଆମେ ଟିମ୍ ୱାର୍କ, ସେମାନେ ମିଶିକିରି ପ୍ରାୟ 2 ମାସ ହେଲାଣି ଅକ୍ଳାନ୍ତ ପରିଶ୍ରମ ସମସ୍ତେ କରୁଛନ୍ତି। ତାର ଫଳ ଆଉ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଏଇଥର ପାର୍ଟିକୁଲାରଲି ଆମକୁ ବହୁତ ଜିନିଷ, ନୂଆ ନୂଆ ଜିନିଷ, ଆମର ସେକ୍ରେଟାରୀ ସଞ୍ଜୁ ବାବୁ ଯେଉଁ କଭର୍ ଆଣିଛନ୍ତି ଇଂଲଣ୍ଡରୁ, ଫୁଲ୍ କଭର୍, ଆଉ ତାର ସୁପର ସପର ନୂଆ। ଆମେ ଯେଉଁ ସମୟରେ ଯେଉଁଟା ଆମେ ଇକ୍ୱିପମେଣ୍ଟସ୍ ମାଗୁ, ସେ ଇକ୍ୱିପମେଣ୍ଟସ୍ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇଛି। ଆଉ ନିଶ୍ଚୟ ଭାବରେ ଭଗବାନ ଆମ କଥା ଶୁଣିବେ, ନିଶ୍ଚୟ ଗୋଟେ ଭଲ ମ୍ୟାଚ୍ ଆଉ ଭଲ ଦର୍ଶକ ଭଲ ଦେଖିବେ ବୋଲି ଭାବୁଛୁ। ନାଇଁ, ଏଇ ତ କାଳବୈଶାଖୀ ସମୟ, ବର୍ଷା ଲାଗିକି ରହିବ ବୋଲିକି ଆମେ ଭାବୁନୁ। ନିଶ୍ଚୟ ବର୍ଷା ଅଧା ଘଣ୍ଟା ଘଣ୍ଟେ ହେଲେ କିଛି ବେଶୀ କିଛି ଫରକ ପଡ଼ିବନି, କାହିଁକି ଫୁଲ୍ କଭର୍ ହେଇଯାଇଛି ଆଉ ସୁପର ସପର ବି ଅଛି। ପ୍ରାୟ ତାକୁ ଯେଉଁ ପାଣି ରହିଯିବ, ତାକୁ ଡ୍ରେନ୍ ଆଉଟ୍ କରିବା ପାଇଁ ଦୁଇ ଦୁଇଟା ସୁପର ସପର ଆମ ପାଖରେ ମହଜୁଦ ଅଛି। ଆଉ ନିଶ୍ଚୟ ଆମେ ତୁରନ୍ତ ଖେଳ ଆରମ୍ଭ କରିପାରିବୁ ବୋଲି ଭାବୁଛୁ। ପିଚ୍ଟା ଦେଖନ୍ତୁ, ଆମର କରୋନା ପରେ ପରେ ଆମେ ତିନି ତିନିଟା ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ପ୍ରାୟ ଦୀର୍ଘ 12 ଦିନ କରିକିରି ସକ୍ସେସଫୁଲି ବେଙ୍ଗଲ ତାର ପ୍ରାୟ ମ୍ୟାଚ୍ ଖେଳିଛି, ସେମାନେ ସେଞ୍ଚୁରୀ କରିଛନ୍ତି, ଭଲ ସ୍କୋର କରିଛନ୍ତି। ତ ଆମର ପିଚ୍ ଆଉ ଆଉଟଫିଲ୍ଡ ଟୋଟାଲ୍ ଟେଷ୍ଟ ହେଇଯାଇଛି। ଆମେ ନିଶ୍ଚିନ୍ତ ଅଛୁ, ନିଶ୍ଚୟ ଭଲ ହେବ ବୋଲିକି ଆମେ ଭାବୁଛୁ। Thank you, thank you, thank you.